ଗରିବ ଏବଂ ଦୁଃଖୀମାନଙ୍କର ସାଥୀ ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ବଜରଙ୍ଗ କ୍ଲବ। ଯଦି କହିବା, ଅସହାୟ ଲୋକମାନଙ୍କ ପାଖରେ ବିପଦ ସମୟରେ ଠିଆ ହୋଇ ବିପଦର ବନ୍ଧୁ ହୋଇଛନ୍ତି ବଜରଙ୍ଗ କ୍ଲବ। ସେମିତି ସେହିପରି ଗୋଟେ ଘଟଣା ଘଟିଛି। ଜଣେ ଅସହାୟ ଲୋକ ଯାହା ପାଖରେ ଅର୍ଥ ବାଧକ ସାଜିଥିଲା ନିଜର ଚିକିତ୍ସା କରିବା ପାଇଁ, ସେହି ସମୟରେ ବଜରଙ୍ଗ କ୍ଲବ ପହଞ୍ଚିଥିଲା ଏବଂ ତାଙ୍କର ଯେଉଁ ପ୍ରକାର କହିବା ଉଦ୍ୟମରେ ସେ ଆଜି ଚିକିତ୍ସା ସଫଳ ହୋଇଛି ଏବଂ ସେ ତାଙ୍କ ନିଜ ଘରକୁ ଫେରିଛନ୍ତି। ଏକ ପ୍ରକାର ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ଲହରୀ ଅଛି। ତେବେ ଘଟଣା କ'ଣ ଥିଲା ସେ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ବଜରଙ୍ଗ କ୍ଲବର ଜଣେ ସଦସ୍ୟ ଅଛନ୍ତି, ବରିଷ୍ଠ ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳକୁ। କ'ଣ କହିବେ ସମ୍ପୂର୍ଣ୍ଣ ଘଟଣା, ସେ ବ୍ୟକ୍ତି କେମିତି ଯାଇଥିଲେ ମେଡ଼ିକାଲ, କ'ଣ ହେଇଥିଲା ତାଙ୍କର, କେମିତି ଆପଣ ପହଞ୍ଚିଲେ?
ସେ ଆକ୍ଚୁଆଲି ଜଣେ ମଉସା, ସେ ବହୁତ ଅସହାୟ ଲୋକ। ଆକ୍ଚୁଆଲି ସେମାନେ 20 ଦିନ ତଳେ ଢେଙ୍କାନାଳ ହସ୍ପିଟାଲରେ ଆକ୍ଚୁଆଲି ଆଡ଼ମିସନ୍ ହେଇଥିଲେ। ତାଙ୍କର ପେଟ ଯନ୍ତ୍ରଣା ହେଇଥିବାରୁ ତାଙ୍କର ଏଥିରେ ଢେଙ୍କାନାଳ କିଛି ଜାଣିପାରିନଥିଲେ, କଟକ ରେଫର କରିଥିଲେ ଏବଂ SCB ହସ୍ପିଟାଲରେ ତାଙ୍କୁ ହାଇଦ୍ରାବାଦ ରେଫର କରିଥିଲେ। ସେ ତାଙ୍କ ଜୀବନରେ ବୋଧେ ପ୍ରଥମ ଥର କଟକ ଯାଇଥିଲେ, ହାଇଦ୍ରାବାଦ ଯିବା ତାଙ୍କ ପକ୍ଷେ ସମ୍ଭବ ନଥିଲା, ତେଣୁ ସେ ରିଟର୍ଣ୍ଣ ପଳେଇ ଆସିଥିଲେ। ପୁଣି ତାଙ୍କୁ ଆମେ ଏଇ ଖବର ପାଇକି ଜଣେ BSKYର ଜଣେ କୋଅର୍ଡ଼ିନେଟର ମ୍ୟାଡ଼ାମ୍ ଅଛନ୍ତି, ସାଗରିକା ମ୍ୟାଡ଼ାମ୍, ଆମକୁ ଖବର ଦେଇଥିଲେ। ତାଙ୍କ ସହାୟତାରେ ଫ୍ରି ଅଫ୍ କଷ୍ଟରେ କିମ୍ସ ହସ୍ପିଟାଲରେ, ସୁଦୂର କିମ୍ସ ହସ୍ପିଟାଲରେ ତାଙ୍କ ଫ୍ରି ଅଫ୍ କଷ୍ଟରେ ତାଙ୍କ ଅପରେସନ୍ ହିଁ ମଧ୍ୟ ହେଇଥିଲା। ସେ ସେଠୁ ଫେରିଲା ପରେ, ଘରକୁ ଫେରିଲା ପରେ 15 ଦିନ ପରେ ତାଙ୍କର ମଧ୍ୟ ପୁଣି ଥରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଦେଖାଗଲା, ଏଇଟା ଫୁଲିବା ଷ୍ଟାର୍ଟ ହେଲା। ପୁଣି ଆସିଲେ ତ ତାଙ୍କର ସେ ଯେହେତୁ ଗୋଟେ ହୋଲି ପୂର୍ବ ଦିନ ଥିଲା, ସେଠି କ'ଣ ଥିଲା ନା ତାଙ୍କର BSKYରେ ସମସ୍ତେ ଛୁଟିରେ ଥିଲେ, ତ ସେଠି ବିନା ପଇସାରେ ଟ୍ରିଟମେଣ୍ଟ ହେବା ପସିବଲ୍ ନଥିଲା। ତ ଆମେ ପୁଣି ଥରେ ତାଙ୍କୁ ଆମ ଆମ୍ବୁଲାନ୍ସରେ କିଛି ବଦାନ୍ୟ ବ୍ୟକ୍ତିମାନେ ଆମକୁ ସାହାଯ୍ୟ କରିଥିଲେ, ଆମ ବଜରଙ୍ଗ କ୍ଲବର ସଭ୍ୟମାନେ, ତାଙ୍କୁ ପୁଣି ଆମ୍ବୁଲାନ୍ସରେ ସୁଦୂର କିମ୍ସ ହସ୍ପିଟାଲ ପଠାଇଥିଲୁ। କିନ୍ତୁ କିମ୍ସ ହସ୍ପିଟାଲରେ ଯେହେତୁ ଫ୍ରି ଅଫ୍ କଷ୍ଟରେ ସେ ଆଲାଉ ନଥିଲା, ସେମାନେ ରାତି 9ଟା ପର୍ଯ୍ୟନ୍ତ ବହୁ ହଇରାଣର ମାନେ ସମ୍ମୁଖୀନ ହେଇଥିଲେ। ଆମ ସଭ୍ୟମାନେ ସେଠି ମାନେ ଥିଲେ ମଧ୍ୟ, ଆମ ଭୁବନେଶ୍ୱରରେ ଅନିଶ ବୋଲି ଆମର ଜଣେ ସଭ୍ୟ ଅଛନ୍ତି, ସେଠି ବି ସେ ଥିଲେ ମଧ୍ୟ ବହୁତ ହଇରାଣ ହେଇଥିଲେ। ବାଧ୍ୟ ହୋଇ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କର ଜଣେ ପବ୍ଲିକ୍ ରିଲେସନ୍ ଅଫିସର ଅଛନ୍ତି ବିଶ୍ୱାଳ ବାବୁ ବୋଲି, ତାଙ୍କ ସହାୟତା ନେଇଥିଲୁ ଏବଂ ସେ ଅତି ସୁନ୍ଦର ଭାବରେ ଆମକୁ ସହାୟତା କରିଥିଲେ। ନିଜେ ଆସି ତାଙ୍କର ଆଡ଼ମିସନ୍ କରାଇଥିଲେ ଏବଂ କୋଭିଡ଼ ଟେଷ୍ଟ କରି ଆଡ଼ମିସନ୍ ହେଇଥିଲେ। ସେ ଅପରେସନ୍ ହେଇକି ପୁଣି ଫ୍ରି ମାନେ ଆସିଛନ୍ତି ଏବଂ ଯାହା ଖର୍ଚ୍ଚ ହେଇଥିଲା ବଜରଙ୍ଗ କ୍ଲବ ତାକୁ ବହନ କରିଥିଲା। ସେଥିପାଇଁ ଆମ ସଭ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଯଦି ନିହାତି କହିବା, ଗରିବମାନଙ୍କର ସାଥୀ ଯେତେବେଳେ ବି କେଉଁଠି ଶୁଣିବାକୁ ପାଆନ୍ତି ବା ଖବର ପାଆନ୍ତି କେଉଁଠି ଗୋଟେ ଅସହାୟ ଲୋକ ଅଛି ଏବଂ ନିହାତି ଭାବରେ ନିରାଶ ଲୋକଟି ଅଛି, ତା ପାଖରେ ନିହାତି ଭାବରେ ବଜରଙ୍ଗ କ୍ଲବ ପହଞ୍ଚିଥାଏ ଏବଂ ଯେଉଁ ପ୍ରକାର ସୁବିଧା ସୁଯୋଗ ଦରକାର। ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବି, ଇଏ ହେଉଛନ୍ତି ସେଇ ବ୍ୟକ୍ତିଙ୍କର ବାପା ମା। ତ ମଉସା, କ'ଣ କହିବେ, ଯେତେବେଳେ ଆପଣ ଆଶା ଛାଡ଼ି ଦେଇଥିଲେ ଏବଂ ପୁଅର ଏପରି ପ୍ରକାରେ ଅସୁବିଧା ହୋଇଥିଲା, ଠିକ୍ ସେହି ସମୟରେ ବଜରଙ୍ଗ କ୍ଲବର ଆପଣ ସାହାଯ୍ୟ ଲୋଡ଼ିଥିଲେ ଏବଂ ବଜରଙ୍ଗ କ୍ଲବ ସାହାଯ୍ୟ କରିଥିଲା, କେମିତି ଦେଖୁଛନ୍ତି ସେ ଘଟଣାକୁ?
ହଁ ବାପା, ମୋତେ ସେମାନଙ୍କ ସାହାଯ୍ୟ ମିଳିବାରୁ ଆଜି ମୋର ପୁଅ ନୂଆ ଜୀବନ ଫେରି ପାଇଲା ଭଳିଆ ମୁଁ ପାଇଛି। ଏତିକି ମୋର ବାପାମାନଙ୍କୁ ମୋର କୋଟି କୋଟି ପ୍ରଣାମ କରୁଛି। ତାଙ୍କରି ପାଇଁ ଆଜି ମୁଁ ଧନ୍ୟ ହେଇଛି, ମୋ ମଲା ଜୀବନକୁ ଫେରି ପାଇଛି ଆଜି ମୁଁ। ଆମର ଢେଙ୍କାନାଳର ବଜରଙ୍ଗୀ କ୍ଲବ ବୋଲି ମୁଁ କିଛି ଜାଣିନଥିଲି, ଶୁଣିଥିଲି, ନାଁ ଶୁଣିଥିଲି ଯେ ବଜରଙ୍ଗୀ କ୍ଲବର ପିଲାମାନେ ବହୁତ ଦୁଃଖୀ ଦରିଦ୍ର ପିଲାମାନେ ଲୋକମାନଙ୍କୁ ବି ସାହାଯ୍ୟ କରନ୍ତି, କିନ୍ତୁ ତାଙ୍କୁ ଆଖି ଉପରେ ଦେଖିନଥିଲି। ଆଜି ସେମାନଙ୍କ ପାଇଁ ଆଜି ମୁଁ ମୋର ପୁଅର ଜୀବନକୁ ଜାଣି ଫେରି ପାଇଲା ଭଳିଆ ମୁଁ ପାଇଛି ବାପା।
ତ ଯଦି କହିବା ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ କଟକ, ମାଉସୀ ଆପଣ କେବେ ହାଇଦ୍ରାବାଦର ନାଁ ଶୁଣିଥିଲେ? ଆପଣ ଯେତେବେଳେ ହାଇଦ୍ରାବାଦର କଥା ଉଠିଲା ଯେ ପୁଅ ହାଇଦ୍ରାବାଦ ଗଲେ ଭଲ ହେବ, ତ ଆପଣ ସେତେବେଳେ କ'ଣ ଭାବିଥିଲେ?
ବାପା, ଆମେ ହାରାସ ହେଇଯାଇଛୁ।
କହିଲି ବାପା ମୋର ହାରାସ ହେଇଛୁ, ଧନ ନାହିଁ ଆମ, ଆମେ କିଏ ଯାଇପାରିଲୁ ନାହିଁ।
ଆମେ ହାଇଦ୍ରାବାଦ କିଏ, ଆମେ କିଏ? ଆମେ ତ ଢେଙ୍କାନାଳରେ କଟକରେ ପହଞ୍ଚିବା ମହା ମୁସ୍କିଲ।
ଢେଙ୍କାନାଳ କଟକ ଢେଙ୍କାନାଳରେ ପହଞ୍ଚିବାକୁ ତ ଅର୍ଥ ନାହିଁ, ଆଉ ହାଇଦ୍ରାବାଦ ଯିବୁ କାହିଁକି? ଏମିତି ଆପଣମାନେ ସାହାଯ୍ୟ କରିବାରେ ଭୁବନେଶ୍ୱରରେ ପଶିଲୁ।
ତ ମଉସା, ଘରଟା କୋଉଠି ଜାଣିବାକୁ ଚାହିଁବେ, ପୁଅର କେମିତି ଏବେ କେମିତି ହେଲାଣି, କେବେଠୁ ଏମିତି ହେଲା ବୋଲି ଆପଣ ଜାଣିଲେ?
ବାପା, ଜାନୁଆରୀ ମାସଠୁ ହେଇଯାଇଛି।
ଘରଟା କୋଉଠି, ପୁଅର ନାଁ କ'ଣ, ଆପଣଙ୍କ ନାଁ କ'ଣ?
ପୁଅର ନାଁ ହେଉଛି ଗୁରୁବାରୀ ନାୟକ, ଆଉ ବାପା ନାଁ ହେଉଛି ମୋ ନାଁ ବଟ ନାୟକ, ଆଉ ଘର ହେଉଛି ବଳରାମପୁର ଡମସାହିରେ।
ଗୁରୁବାର ନାହିଁ।
ବେସାହାରା ହେଇକିରି ଆଉ ଲୋକମାନଙ୍କର ସହାୟତାରେ ପିଲାଟି ମୋର ଏମିତି ଏଇ ପ୍ରକାର ସୁସ୍ଥ ବାଟକୁ ଆସିଛି ବାପା।
ତ ଯଦି କହିବା ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ବଳରାମପୁର ଗ୍ରାମର ବଟନାୟକ, ଯେଉଁ ଡମସାହିର ବଟନାୟକ ସେ କହୁଛନ୍ତି, ପରିଚୟ ଦେଉଛନ୍ତି, ତାଙ୍କ ପୁଅ ଯେତେବେଳେ ଅସୁସ୍ଥ ହୋଇଥିଲା ଏବଂ ସେ ବିଭିନ୍ନ ପଦାଧିକାରୀଙ୍କ କଥା କୁହନ୍ତୁ ଏବଂ ସହାୟକ ଲୋକଙ୍କର ଆଶା ଲୋଡ଼ିଥିଲେ, ଠିକ୍ ସେହି ସମୟରେ ବଜରଙ୍ଗ କ୍ଲବ ପହଞ୍ଚିଥିଲା ଏବଂ ତାଙ୍କୁ ନେଇ ଭୁବନେଶ୍ୱରରେ ତାଙ୍କର ଚିକିତ୍ସା କରି ଆଜି ଭଲ ଭାବରେ ତାଙ୍କୁ ଘରକୁ ଫେରାଇଛି, ସୁସ୍ଥ କରିକି ଫେରାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ପ୍ରଥମେ ଦେଖେଇବେ ସେଇ ଯେଉଁ ବ୍ୟକ୍ତି ଅସୁସ୍ଥ ହୋଇକି ଯାଇଥିଲେ ମେଡ଼ିକାଲ, ଆଜି ସୁସ୍ଥ ହୋଇକି ଫେରିଛନ୍ତି, ସେ ଆମ୍ବୁଲାନ୍ସ ଭିତରେ ଅଛନ୍ତି, ତାର ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛି ମୁଁ।
ତ ଯଦି କହିବା, ଯେତେବେଳେ ପରିବାର ଆଶା ଛଡ଼େଇ ଦେଇଥିଲେ ଏବଂ ଏମିତି ଏକ ରୋଗରେ ପୀଡ଼ିତ ଥିଲେ ଏବଂ ଯେତେ ଲୋକଙ୍କ ପାଖକୁ ଗଲେ ମଧ୍ୟ ସମସ୍ତେ ତାଙ୍କୁ ଏକ ପ୍ରକାର ପ୍ରତିଶ୍ରୁତି ଦେଇ କେବଳ ଆଶାରେ ରଖିଦେଉଥିଲେ ପ୍ରତିଶ୍ରୁତିକୁ, କିନ୍ତୁ ଠିକ୍ ସେହି ସମୟରେ ବଜରଙ୍ଗ କ୍ଲବ ପହଞ୍ଚିଥିଲା ଏବଂ ତାଙ୍କୁ ଚିକିତ୍ସା କରିକି ଆଣିଥିଲା। ଆଉ ଜଣେ ବଜରଙ୍ଗ କ୍ଲବର ସଭାପତି ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, କେମିତି ଖବର ପାଇଲେ ଆଉ ଆଜି କେତେ ଦୂର ଖୁସି ଅଛନ୍ତି ତାଙ୍କୁ ସୁସ୍ଥ କରି ଫେରିଛନ୍ତି?
ଆମେ ବହୁତ ଆତ୍ମସନ୍ତୋଷ ମିଳୁଛି। ବସ୍ତୁବାଦ ଦୁନିଆରେ ମଣିଷ ପଣିଆ ହଜି ହଜି ଯାଉଥିଲା ବେଳେ ଆମେ ଏମିତି ଅସହାୟ ଲୋକଙ୍କୁ ସାହାଯ୍ୟ କରିକି ବହୁତ ଆତ୍ମସନ୍ତୋଷ ମିଳୁଛି।
ତ କ'ଣ କହିବେ, ଯେତେବେଳେ ଖବର ପାଇଥିଲେ କେମିତି କ'ଣ ପଇସା ପାଇଁ ଆରେଞ୍ଜମେଣ୍ଟ ଆପଣଙ୍କ ଭିତରେ ହେଇଥିଲା?
ଆମେ ଖବର ପାଇଥିଲୁ ଯେ ସେମିତି ଅସହାୟ ଅବସ୍ଥାରେ ଅଛନ୍ତି, ଯିବାକୁ ଚାହୁଁଛନ୍ତି ଭୁବନେଶ୍ୱରକୁ। ତେଣୁ ଆମେ ନିଜ ଭିତରେ କିଛି କଣ୍ଟ୍ରିବ୍ୟୁସନ୍ କରିଥିଲୁ, ବାହାରୁ କିଛି ବଦାନ୍ୟ ବ୍ୟକ୍ତିଙ୍କୁ ବି କହିଥିଲୁ, ତ ତାଙ୍କ ପଇସାରେ ଆମେ ତାଙ୍କୁ ପଠେଇଲୁ ସେଠି ଭୁବନେଶ୍ୱର ଯିବା ପାଇଁ ଚିକିତ୍ସା ହେବା ପାଇଁ।
ତ କହିପାରିବେ ଏକ ପ୍ରକାର ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ଲୋକାର୍ପଣ ହେଇଥିଲା ଏବଂ ଲୋକ ସେବାରେ ଲଗେଇଥିଲେ, ଏକ ପ୍ରକାର ସାର୍ଥକ ହୋଇଛି ଆମ୍ବୁଲାନ୍ସ ସେବା।
ନିହାତି ଆଜି ଆମ୍ବୁଲାନ୍ସର ପୁରା ସାର୍ଥକ ହେଇଛି ଏଇଥିପାଇଁ ଯେ ଆମେ କିଛି ଯେଉଁ ଲୋକଙ୍କୁ ଆମେ ଚାହୁଁଥିଲୁ ପଠେଇବା ପାଇଁ ଆଜି ପଠେଇଛୁ ବିନା ମୂଲ୍ୟରେ। ତେଣୁ ଏଇଟା ଆମ ଆମ୍ବୁଲାନ୍ସ ପାଇଁ ଗୋଟେ ସଫଳତାର ଦିନ।
ଯଦି କହିବା, ଏଠି ତାଙ୍କୁ ଗୋଟେ ଆତ୍ମସନ୍ତୋଷ ମିଳିଛି ବଜରଙ୍ଗ କ୍ଲବକୁ ଏବଂ ବଜରଙ୍ଗ କ୍ଲବର ଯେଉଁ ପ୍ରକାର ପ୍ରୟାସ ଥିଲା, ତାଙ୍କ ଏଇ ପ୍ରୟାସକୁ ଢେଙ୍କାନାଳ ଜିଲ୍ଲା କାହିଁକି ଢେଙ୍କାନାଳ ଜିଲ୍ଲା ବାହାରୁ ମଧ୍ୟ ଯେଉଁମାନେ ଏ ଖବର ଦେଖୁଛନ୍ତି ସମସ୍ତେ ସାଧୁବାଦ ଦେଇଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।